ରାୟଗଡ଼ା ସହରର ରାଜଯୋଗ ତାଲିମ କେନ୍ଦ୍ରରେ ବ୍ରହ୍ମା କୁମାରୀଙ୍କ ସହ ପ୍ରଶାସକ, କାର୍ଯ୍ୟନିର୍ବାହୀ ଏବଂ ପରିଚାଳକମାନଙ୍କ ପାଇଁ ଜିଲ୍ଲା ସ୍ତରୀୟ ପ୍ରଶାସନିକ ସେମିନାର ଏବଂ ଧ୍ୟାନ ପଞ୍ଚାୟତ ଆୟୋଜିତ କରାଯାଇଥିଲା। ପ୍ରଜାପତି ବ୍ରହ୍ମା କୁମାରୀ ରିସ୍ ଈଶ୍ୱରୀ ବିଶ୍ୱବିଦ୍ୟାଳୟଙ୍କ ଉପରେ ଜିଲ୍ଲା ସ୍ତରର ପ୍ରଶାସକ ଅଧିକାରୀଙ୍କ ପାଇଁ ରାଜଯୋଗ ମଧ୍ୟସ୍ଥତା ମାଧ୍ୟମରେ ପ୍ରଶାସନରେ ଉତ୍କର୍ଷତା ଉପରେ ରାୟଗଡ଼ା କେନ୍ଦ୍ରର ଏକ ଆଲୋଚନା ଚକ୍ର ଆୟୋଜନ କରାଯାଇଥିଲା। ବ୍ରହ୍ମା କୁମାରୀ ଶ୍ରୀମତୀଙ୍କ ଦ୍ୱାରା ଦିଆଯାଇଥିଲା ସ୍ୱାଗତ ଭାଷଣ। ମୁଖ୍ୟ ଅତିଥି ଭାବେ ମୁଖ୍ୟ ଉନ୍ନୟନ ଅଧିକାରୀ ଶ୍ରୀ ନିହାର ରଞ୍ଜନ କହଁର, ମାନ୍ୟବର ଅତିଥି ଭାବେ ବ୍ଲକ ବିକାଶ ଅଧିକାରୀ ଅମୂଲ୍ୟ କୁମାର ସାହୁ, ପଞ୍ଚାୟତ ରାଜ ଏବଂ ପାନୀୟ ଜଳ ବିଭାଗ ମନୋଜ କୁମାର ସାହୁ ଓ ଅନ୍ୟ ପ୍ରମୁଖ ବ୍ୟକ୍ତିମାନେ ଉପସ୍ଥିତ ରହିଥିଲେ। ପ୍ରଶାସନରେ କିପରି ଉତ୍କର୍ଷତା ବୃଦ୍ଧି କରାଯିବ ଏବଂ ପ୍ରଶାସକକୁ ଉତ୍ସାହିତ କରିଥିଲେ ଓ ପ୍ରଶାସନିକ କ୍ଷେତ୍ରରେ ସଫଳତା ହାସଲ କରିବା ପାଇଁ ଈଶ୍ୱରୀୟ ଗୁଣ ଏବଂ ଆଧ୍ୟାତ୍ମିକ ସଶକ୍ତିକରଣ ଅତ୍ୟନ୍ତ ଜରୁରୀ ଅଟେ ସୂଚାଇଥିଲେ। ପାଞ୍ଚଟି ଆଙ୍ଗୁଠି ସୂତ୍ରଗୁଡ଼ିକ ହେଲା ମୂଲ୍ୟବାନ ଉପସ୍ଥାପନା ଦ୍ୱାରା ସଫଳତା ହାସଲ, ଗଠନମୂଳକ ଦିଗ ଏବଂ ମାର୍ଗ ଦର୍ଶାଇବା, ଅନ୍ୟମାନଙ୍କ ସହ ଉତ୍ତମ ବ୍ୟବହାର, ଆତ୍ମ ଉନ୍ନତି ଏବଂ ଆପଣଙ୍କର ଅବଦାନ ବୁଝାଇ କହିଥିଲେ। ଅତିଥିମାନେ ଦୁର୍ଗେଶ ଭଉଣୀଙ୍କ ପ୍ରବଚନ ଓ କାର୍ଯ୍ୟକ୍ରମର ଆୟୋଜକଙ୍କୁ ବହୁତ ସାଧୁବାଦ ଜଣାଇଥିଲେ। ରାୟଗଡ଼ାରୁ ଆଶୁତୋଷ ପଟ୍ଟନାୟକଙ୍କ ରିପୋର୍ଟ, ରିଓ ନ୍ୟୁଜ୍।